ଗୋଟିଏ ନଦୀ କୂଳରେ ଗୋଟିଏ କୁମ୍ଭୀର ରହୁଥିଲା ଏବଂ ସେଇ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ସବୁଦିନ ଗୋଟିଏ ମାଙ୍କଡ଼ ଜାମୁକୋଳି ଖାଉଥିଲା। ଦିନେ ସେ କିଛି ଖାଇବାକୁ ପାଇଲାନି, ତେଣୁ ସେ ଜାମୁକୋଳି ଗଛ ତଳେ ଆସିକି ଶୋଇଲା। ସେ ଜାମୁକୋଳି ଗଛରେ ଯେଉଁ ମାଙ୍କଡ଼ ଥିଲା, ସେ ଜାମୁକୋଳି ଖାଇ ତା ମଞ୍ଜି ପକାଉଥିଲା ଏବଂ ତା'ର ଅଧା ଅଧା ଜାମୁକୋଳି ଚୋପା ପକାଉଥିଲା। କୁମ୍ଭୀର ପାଟିରେ ସେ ଜାମୁକୋଳି ଆସି ପଡ଼ିଲା। ବହୁତ ତାକୁ ସୁଆଦ ଲାଗିଲା। ସେ କ'ଣ କଲା? ତା ପରଦିନଠୁ ସେ ପ୍ରତିଦିନ ସେ ଜାମୁକୋଳି ଗଛ ତଳେ ଆସି ଶୁଏ ଏବଂ ଯାହା ଅଧାଖିଆ ମାଙ୍କଡ଼ ପକାଏ, ସେ ତାକୁ ଖାଏ। କୁମ୍ଭୀର କହିଲା ମାଙ୍କଡ଼କୁ, ମୁଁ ତୁମ ସହିତ ସାଙ୍ଗ ହେବି। ମାଙ୍କଡ଼ କହିଲା, ହଉ କୁମ୍ଭୀର ଭାଇ, ଠିକ୍ ଅଛି, ତୁମେ ମୋ ସହିତ ସାଙ୍ଗ ହୁଅ। କୁମ୍ଭୀର କହିଲା, ମୋତେ ତୁମେ ସବୁଦିନ ଏମିତି ସୁଆଦିଆ ଖାଇବା ଖାଇବାକୁ ଦେବ? କହିଲା, ହଁ, ମୁଁ ସବୁଦିନ ଜାମୁକୋଳି।